କେନ୍ଦୁଝର ଜିଲ୍ଲା ଜଜ୍ କୋର୍ଟ ସମେତ ଆନନ୍ଦପୁର, ଚମ୍ପୁଆ ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ, ହାଟଡିହି, ତେଲକୋଇ, ବଡ଼ବିଲ କୋର୍ଟ ପରିସରରେ ଆଜି ରାଷ୍ଟ୍ରୀୟ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସର୍ବମୋଟ 6785 ମାମଲାର ଫଇସଲା ହୋଇ 10,44,55,784 ଟଙ୍କା ଆଦାୟ ହୋଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସୌଜନ୍ୟରୁ ଅନୁଷ୍ଠିତ ଉକ୍ତ ଲୋକ ଅଦାଲତ ଜିଲ୍ଲା ଦୌରା ଜଜ୍ ତଥା ପ୍ରାଧିକରଣ ଅଧ୍ୟକ୍ଷ ଶ୍ରୀ ଚିତ୍ତରଞ୍ଜନ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବୁ ଅଦାଲତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା କୋର୍ଟ ପରିସରରେ ସ୍ୱତନ୍ତ୍ର ବିଚାରପତି ଦୁର୍ନୀତି ନିବାରଣ ରଶ୍ମିତା ଦଳେଇ, ପରିବାର ଅଦାଲତ ବିଚାରପତି ବିଜୟ ମିଶ୍ର, ସ୍ଥାୟୀ ଲୋକ ଅଦାଲତ ବିଚାରପତି ବିଜୟ ମିଶ୍ର, ଅତିରିକ୍ତ ଜିଲ୍ଲା ଜଜ୍ ଶୁଭଶ୍ରୀ ତ୍ରିପାଠୀ, ଦେୱାନୀ ବିଚାରପତି ଅମରେଶ ମହାପାତ୍ର, ମହିଳା କୋର୍ଟ ଜଜ୍ ଶ୍ରୀମତୀ ଗୀତାଞ୍ଜଳି ସାହୁ, ଉପଖଣ୍ଡ ସ୍ତରୀୟ ବିଚାରପତି ଶରତ ଚନ୍ଦ୍ର ସାହୁ, ପ୍ରଥମ ଶ୍ରେଣୀ କନିଷ୍ଠ ବିଚାରପତି ସ୍ଥିତିପ୍ରଜ୍ଞା ବିଶ୍ୱାଳ, ଶ୍ରୀମତୀ ଦେବଜୟା ରଥ, ସଂଘମିତ୍ରା ଦ୍ୱିବେଦୀ ଯୋଗଦେଇ ନିଜ ନିଜର କୋର୍ଟ ପରିଚାଳନା କରିଥିଲେ। ପ୍ରାଧିକରଣ ସଚିବ ଶ୍ରୀମତୀ ମାମି ବେହେରା ସମସ୍ତ କୋର୍ଟର ପରିଚାଳନା ଦାୟିତ୍ୱ ବହନ କରି କାର୍ଯ୍ୟକ୍ରମର ତଦାରଖ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋର୍ଟ ପରିଚାଳକ ଅଚ୍ୟୁତାନନ୍ଦ ସାମନ୍ତ, ଦୁର୍ଗା ପ୍ରସାଦ ମହାନ୍ତି, ସବିତା ସିଂ, ଅର୍ଚ୍ଚନା ଦାସ ଆଦି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଲୋକ ଅଦାଲତରେ ପ୍ରାକ୍ ମକଦ୍ଦମା 157ଟି ଫଇସଲା ହୋଇ 1,05,68,529 ଟଙ୍କା ଆଦାୟ ହୋଇଥିଲା। ସେହିପରି ସ୍ଥାୟୀ ଲୋକ ଅଦାଲତରେ ଜନ ଉପଯୋଗିତା ମକଦ୍ଦମା 41ଟି, ଟେଲିଫୋନ୍ ମାମଲା 32ଟିରୁ 35,769 ଟଙ୍କା, ମଟରଯାନ ଦୁର୍ଘଟଣାଜନିତ କ୍ଷତିପୂରଣ 43ଟିରୁ 2,82,45,000 ଟଙ୍କା, ପରିବାର ଅଦାଲତର ନଅଟି ମାମଲା ସମାଧାନ ହୋଇଥିଲା। ରାଜସ୍ୱ ମକଦ୍ଦମା 83ଟି ମାମଲାରୁ 5,46,35,738 ଟଙ୍କା, ଫୌଜଦାରୀ ମକଦ୍ଦମା 117ଟିରୁ 77,52,322 ଟଙ୍କା, ତହସିଲ ରାଜସ୍ୱ 6303ଟି ମକଦ୍ଦମାରୁ 33,58,426 ଟଙ୍କା ଆଦାୟ ହୋଇଥିଲା। ରାଷ୍ଟ୍ରୀୟ ଲୋକ ଅଦାଲତ ଦ୍ୱାରା ତ୍ୱରିତ ନ୍ୟାୟ ମିଳେ, ଅଦାଲତରୁ ମକଦ୍ଦମା ସଂଖ୍ୟା ହ୍ରାସ ପାଏ। ତେଣୁ ଏହାର ସୁଫଳ ସମସ୍ତେ ନେବା ଉଚିତ ବୋଲି ମତ ପ୍ରକାଶ ପାଇଥିଲା।
Arnab Vaishnav, Senior Manager, Punjab National Bank, Keonjhar Main Branch.
आज जो अदालत हुआ, कैसे आपका?
ये अच्छा रहा सर, आज के भी हमारा बहुत अच्छा।
कितना क्लाइंट आए थे?
हमारे पास क्लाइंट है तो 19 क्लाइंट।
अच्छा, कितना केस सॉल्व हुआ?
सॉल्व हमारे पास, हमने नोटिस इशू किया 144, 19 आए थे क्लाइंट, तो 19 का हमने रिकवर किया है 64,000।
तो अच्छा रहा।
अच्छा है सर, बहुत अच्छा रहा आज क्लाइंट।
କେନ୍ଦୁଝରରୁ ଦିଲୀପ ସାହୁଙ୍କ ରିପୋର୍ଟ, A1 Odisha.